ଓଡ଼ିଶାରୁ ଛତିଶଗଡ଼କୁ ଗଞ୍ଜେଇ ଚାଲାଣ ବେଳେ 4 ଗିରଫ। 22 କିଲୋ 300 ଗ୍ରାମ ଗଞ୍ଜେଇ ସହ 2 ବାଇକ୍, 4 ମୋବାଇଲ ଓ 18,600 ଟଙ୍କା ଜବତ। ଓଡ଼ିଶାରୁ ଛତିଶଗଡ଼କୁ ଗଞ୍ଜେଇ ଚାଲାଣ ବେଳେ ନବରଙ୍ଗପୁର ଜିଲ୍ଲାର ରାଇଘର ଥାନା ପୋଲିସ 4 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ନିକଟରୁ 22 କିଲୋ 300 ଗ୍ରାମ ଗଞ୍ଜେଇ, 2ଟି ବାଇକ୍, 4ଟି ମୋବାଇଲ ଫୋନ୍ ଏବଂ ନଗଦ 18,600 ଟଙ୍କା ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ପୋଲିସ ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲା ବାଲିମେଳା ଅଞ୍ଚଳରୁ ଛତିଶଗଡ଼ର ଧମତରୀକୁ ଗଞ୍ଜେଇ ଚାଲାଣ ହେଉଥିବା ନେଇ ରାଇଘର ପୋଲିସକୁ ଗୁପ୍ତ ସୂଚନା ମିଳିଥିଲା। ସୂଚନା ଆଧାରରେ ରାଇଘର ଥାନା ଅଧିକାରୀ ଟିକଚାନ୍ଦ ବାହୁବଳଙ୍କ ନେତୃତ୍ୱରେ ପୋଲିସ ଟିମ୍ ଯୋଡ଼ିଗାଁ ନିକଟସ୍ଥ ହୀରାପାରା ଅଞ୍ଚଳରେ ପେଟ୍ରୋଲିଂ କରୁଥିଲା। ମଧ୍ୟାହ୍ନ ପ୍ରାୟ 1ଟା ସମୟରେ 2ଟି ବାଇକ୍ରେ 4 ଜଣ ଯୁବକ ଆସୁଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇ ଯାଞ୍ଚ କରିଥିଲା। ଯାଞ୍ଚ ସମୟରେ ସେମାନଙ୍କ ନିକଟରୁ 22 କିଲୋ 300 ଗ୍ରାମ ଗଞ୍ଜେଇ ମିଳିଥିଲା। ପରେ ପୋଲିସ ଗଞ୍ଜେଇ ସହ ବାଇକ୍, ମୋବାଇଲ ଓ ନଗଦ ଟଙ୍କା ଜବତ କରି 4 ଜଣଙ୍କୁ ଗିରଫ କରିଥିଲା। ଘଟଣା ସମ୍ପର୍କରେ ଖବର ପାଇ ଉମରକୋଟ ଏସଡିପିଓ ଶୁଭେନ୍ଦୁ କୁମାର ଶବର ଘଟଣାସ୍ଥଳରେ ପହଞ୍ଚି ଘଟଣାର ଯାଞ୍ଚ କରିଥିଲେ। ଏନେଇ ରାଇଘର ଥାନାରେ ମାମଲା ରୁଜୁ ହୋଇଛି। ଗିରଫ 4 ଜଣଙ୍କ ମଧ୍ୟରୁ 3 ଜଣ ମାଲକାନଗିରି ଅଞ୍ଚଳର ଏବଂ ଜଣେ ରାଇଘର ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାରେ ଗଞ୍ଜେଇ ଚାଲାଣର ଉଦ୍ଦେଶ୍ୟ, ଏଥିରେ ଆଉ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ଦେଖନ୍ତୁ, ଆଜି ଦିନ 9ଟାରେ ଆମର ରାୟଗଡ଼ ଆଇଆଇସି ଓ ତାଙ୍କ ଟିମ୍ ଗୋଟେ ଇନଫର୍ମେସନ୍ ପାଇଥିଲେ। ସେ ଇନଫର୍ମେସନକୁ ବେସ୍ କରିକି ସେମାନେ ଯାଇକି ଜଗିକି ରହିଲେ ହୀରାପରା ଯେଉଁ ଯୋଡ଼ିଙ୍ଗା ପାଖରେ। ତ ସେ ସମୟରେ ମାଲକାନଗିରି ବାଲିମେଳାରୁ 3 ଜଣ ପିଲା ଆଉ ଜଣେ ପିଲା ସେଠିକୁ ସେପରେ ପାସ୍ କଲେ। ତାଙ୍କୁ ଭେରିଫାଏ କରିକି ଜଣା ପଡ଼ିଲା କି ଯେ ତାଙ୍କ ପାଖରେ ଗଞ୍ଜେଇ ଅଛି। ତ ସାଙ୍ଗେ ସାଙ୍ଗେ ଆମ ଉପରୋକ୍ତ ଅଫିସରକୁ ଜଣେଇଲେ, ଏସ୍ପିଙ୍କୁ ଜଣେଇଲେ ଆଉ କନସର୍ନ ତହସିଲଦାରକୁ ଜଣେଇକି ତଲାସି ନେଲା ପରେ ଜଣାପଡ଼ିଲା କି ତାଙ୍କ ପାଖରେ ଗଞ୍ଜେଇ ଅଛି। ତେଣୁକରି ସେ ସଂକ୍ରାନ୍ତୀୟ ରାୟଗଡ଼ ଥାନାରେ ଗୋଟେ କେସ୍ ହେଇଛି, 204 under section 20B second bracket C NDPS ଆକ୍ଟରେ। ତ ଆମେ 4 ଜଣଙ୍କୁ ଏପ୍ରିହେଣ୍ଡ କରିଛୁ। ତାଙ୍କର ପାରାଫାର୍ନାଲିଆ ସରିଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ କରିବୁ ଆମେ। ଦେଖନ୍ତୁ, ଆମ ରାଜ୍ୟ ସରକାରଙ୍କର ନିଶାମୁକ୍ତ ଅଭିଯାନରେ ଆମେ ବର୍ତ୍ତମାନ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ବି ଏମିତି ଗଞ୍ଜେଇ ଚାଲାଣ ଥିବ, ଆମେ ତାଙ୍କୁ ଷ୍ଟ୍ରିକ୍ଟଲି ଆକ୍ସନ୍ ନେବୁ। ଏଣିକି ଆଉ ଟିକେ ଜୋରସୋର ଇନଫର୍ମେସନ୍ କଲେକ୍ଟ କରିକି ଯେତେ ବି ଇଲିଗାଲ ଟ୍ରାନ୍ସପୋର୍ଟିଂ ଥିବ, ଇଲିଗାଲ ପୋଜିସନ୍ ଥିବ, ତାଙ୍କ ଏଗେନଷ୍ଟରେ ଷ୍ଟ୍ରଙ୍ଗ ଆକ୍ସନ୍ ନେବ।